କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ କନଭେୟର ବେଲ୍ଟ ଦ୍ୱାରା କଞ୍ଚାମାଲ ପରିବହନ ଯୋଜନାକୁ ମା ମୃତ୍ୟୁଲାମା ଟ୍ରକ୍ ଓ ଟ୍ରିପର ମାଲିକ ସଂଘର ବିରୋଧ। ଟ୍ରକ୍ ଏବଂ ଟ୍ରିପର ଦ୍ୱାରା ପରିବହନ କରିବାକୁ ଦାବି, ଜିଲ୍ଲାପାଳଙ୍କୁ ଭେଟି କଲେ ଅଭିଯୋଗ। ଆଜି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅଧୀନସ୍ଥ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିର କଞ୍ଚାମାଲ କନଭେୟର ବେଲ୍ଟ ମାଧ୍ୟମରେ ପରିବହନ କରିବା ଯୋଜନାକୁ ବିରୋଧ କରି ମୃତ୍ୟୁଲାମା ଟ୍ରକ୍ ଏବଂ ଟ୍ରିପର ମାଲିକ ସଂଘ ବିରୋଧ କରିବା ସହ ହାଇୱା ଏବଂ ଟ୍ରିପର ମାଧ୍ୟମରେ କଞ୍ଚାମାଲ ପରିବହନ କରିବାକୁ ଅନୁମତି ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସେମାନଙ୍କର କହିବା କଥା କି ଦୀର୍ଘ 8 ବର୍ଷ ପୂର୍ବରୁ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଖନନ ପାଇଁ ସରକାରଙ୍କ ଆଦେଶ ଅନୁସାରେ ଓଏମ୍ସିକୁ ଦାୟିତ୍ୱ ମିଳିଥିଲା। ଏହାକୁ ଦୃଷ୍ଟି ରଖି ପରିବହନ କାର୍ଯ୍ୟ ପାଇଁ କୋରାପୁଟ ଓ ରାୟଗଡ଼ା ଦୁଇଟି ଜିଲ୍ଲାରୁ 15ଟି ବ୍ଲକର ଲୋକେ ପ୍ରାୟ 540ରୁ 600 ଗୋଟି ହାଇୱା ଟ୍ରିପର ଗାଡ଼ି ଋଣ ମାଧ୍ୟମରେ ଆଣିଥିଲେ। ପ୍ରତି ଗାଡ଼ିରେ ଦୁଇ ଜଣ ଡ୍ରାଇଭର, ଗୋଟେ ହେଲ୍ପର ହିସାବରେ ପ୍ରାୟ 1800 ପରିବାର ପେଟ ପୋଷୁଥିଲେ। ତା ସହିତ ସ୍ଥାନୀୟ ବଜାର, ହୋଟେଲ ବ୍ୟବସାୟୀ, କିରାଣୀ ବ୍ୟବସାୟୀ, ଗ୍ୟାରେଜ, ଗାଡ଼ି ପାର୍ଟ ବ୍ୟବସାୟୀ, ଟାୟାର ମରାମତି ଇତ୍ୟାଦି ବିଭିନ୍ନ ପ୍ରକାର ବ୍ୟବସାୟ କରି ପ୍ରାୟ 7ରୁ 8 ହଜାର ଲୋକେ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ବେଦାନ୍ତ କମ୍ପାନୀ ଏହି ବିଷୟକୁ ଧ୍ୟାନ ନ ଦେଇ କନଭେୟର ବେଲ୍ଟ ଦ୍ୱାରା ବକ୍ସାଇଟ୍ ପରିବହନ କରିବାକୁ ଯୋଜନା କରୁଛି। ଏପରି ହେଲେ ଦୁଇଟି ଜିଲ୍ଲାର ହଜାର ହଜାର ଲୋକେ ଜୀବିକା ହରାଇବା ସହ ଭୋକ ଉପବାସରେ ପଡ଼ି ମରିବେ। ଏମିତିରେ ବି ପରିବହନ କାର୍ଯ୍ୟ ମଝିରେ ମଝିରେ 2 କିମ୍ବା 3 ମାସ ବନ୍ଦ ହୋଇଗଲେ ଗାଡ଼ି ମାଲିକମାନେ କିସ୍ତି ବାନ୍ଧିବାରେ ଅସମର୍ଥ ହୋଇ ଧାର କରଜରେ ବୁଡ଼ି ମରିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରାଇଭରମାନଙ୍କ ଦୁଃଖ କହିଲେ ନ ସରେ। ତେଣୁ ବେଦାନ୍ତ କମ୍ପାନୀ ସମୂହ ସ୍ୱାର୍ଥକୁ ଦୃଷ୍ଟି ରଖି କିଭଳି ବର୍ଷକ 12 ମାସ ଯାକ ଟ୍ରିପର ଦ୍ୱାରା ପରିବହନ କାର୍ଯ୍ୟ ଚାଲିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ପରିବହନର କ୍ଷମତା 6 ମିଲିୟନ ଟନ୍କୁ ତ୍ୱରାନ୍ୱିତ କଲେ ସମସ୍ତେ ଉପକୃତ ହେବା ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବ। କିନ୍ତୁ ଦୁଃଖର କଥା, ବେଦାନ୍ତ କମ୍ପାନୀ ସମୂହ ସ୍ୱାର୍ଥକୁ ବଳି ଦେଇ କାହାର କେଉଁ ସ୍ୱାର୍ଥ ପାଇଁ ଏଭଳି ଚକ୍ରାନ୍ତ କରୁଛି? କ'ଣ ରହିଛି ଏହାର ଭିତିରି ରହସ୍ୟ? ତେବେ ଆସନ୍ତୁ ସିଧାସଳଖ ଶୁଣିବା ମୃତ୍ୟୁଲାମା ଟ୍ରକ୍ ଏବଂ ଟ୍ରିପର ମାଲିକ ସଂଘ ସଭାପତି ଓ ସମ୍ପାଦକଙ୍କ ମୁହଁରୁ କ'ଣ ରହିଛି ତାଙ୍କର ଅଭିଯୋଗ।
ମୁଁ ଦୀପକ ଶତପଥୀ, ମା ମୁତ୍ୟାଲମା ଟ୍ରକ୍ ଆଣ୍ଡ ଟ୍ରିପର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି କଲେକ୍ଟର ପାଖକୁ ଆସିଥିଲୁ ଆମେ ଆସୋସିଏସନ ତରଫରୁ। ଆମର ଡିମାଣ୍ଡ ଅଛି ଯେ ଆମ ଏରିଆରେ ଯୋଉ କମ୍ପାନୀ ଖୋଲୁଛି, କନଭେୟର ବେଲ୍ଟ ଲଗାଇବା ପାଇଁ ପ୍ଲାନ୍ କରୁଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଆମର ଆସୋସିଏସନ
କମ୍ପାନୀ କଣ ସେ ବିଷୟରେ?
ହଁ, ଆଦିତ୍ୟ କମ୍ପାନୀ କନଭେୟର ବେଲ୍ଟ ଲଗାଇବାକୁ ପ୍ଲାନ୍ କରୁଛି। ତ କମ୍ପାନୀକୁ ଆମେ ବିରୋଧ କରୁନୁ। କମ୍ପାନୀ ଖୋଲୁ, ଖୋଲିଲେ ଏରିଆରେ ଉନ୍ନତି ହେବ। କିନ୍ତୁ ବାଇ ରୋଡରେ ଟ୍ରାନ୍ସପୋର୍ଟେସନ ଚାଲିବ ଯଦି ଆମ ଟ୍ରାନ୍ସପୋର୍ଟରେ ଯେତେ ଗାଡି ଅଛି ସେଗୁଡ଼ା ବିନିଯୋଗ ହେଲେ ଲୋକାଲ ଲୋକ ବେନିଫିଟ ହେବେ, ଗାଡି ମାଲିକ ବେନିଫିଟ ହେବେ, ଡ୍ରାଇଭର ମାନେ ଆଞ୍ଚଳିକ ପାରିପାର୍ଶ୍ୱିକ ଉନ୍ନତି ହେବ।
କିନ୍ତୁ କିଛି ଦିନ ତଳେ ସେ ଗାଁ ଲୋକମାନେ ବିରୋଧ କରି ଆସିଥିଲେ ଯେ ଗାଡି ଚଳାଚଳ ଦ୍ୱାରା ପଲ୍ୟୁସନ ବଢୁଛି, ବିଭିନ୍ନ ପ୍ରକାର ରୋଗ ବି ହେଉଛି, ସ୍କିନ୍ ଡିଜିଜ୍।
ଆଜ୍ଞା, ଏଇଟା ଆଜିର କଥା ନାଇଁ ଆଜ୍ଞା। ଏଇଟା 2018 ମସିହା, ଆଜିକୁ ପ୍ରାୟ 8 ବର୍ଷ ହେଲାଣି ଆମର ଏ କୋଡ଼ିଙ୍ଗାମାଳି ମାଇନ୍ସ ଚାଲିଅଛି। ଆକୁ ସରକାର ସ୍ୱୀକୃତି ଦେଲା ପରେ ଓଏମସି ଜରିଆରେ ଏ ମାଇନ୍ସ ଟ୍ରାନ୍ସପୋର୍ଟେସନ ହଉଛି। 8 ବର୍ଷ ଭିତରେ କମ୍ପାନୀ ତାକୁ ପାଣି ପକେଇବା ବ୍ୟବସ୍ଥା, ଝାଡୁ କରିବା ପାଇଁ ଗାଡି ରଖିଛି, ସବୁ ପ୍ରକାର ବ୍ୟବସ୍ଥା। ଏରିଆରେ ଲୋକାଲ ଗାଁ ମାନଙ୍କରେ ମେଡିକାଲ ହେଲ୍ଥ କ୍ୟାମ୍ପ ହଉଛି, ହେଲ୍ଥ ଫେସିଲିଟି ଦଉଛି। ସେମିତି କିଛି ପ୍ରୋବ୍ଲେମ ହଉଛି ଯେ ଲୋକାଲରେ ସେମିତି ଜଣା ପଡୁନି ଏପର୍ଯ୍ୟନ୍ତ।
ସେମାନେ ଅଭିଯୋଗ କରୁଥିଲେ ଯେ ପେରିଫେରାଲ ଇଏରେ ବି
କିଛି ନହେଲେ 2000 ଷ୍ଟାଫ ଅଛନ୍ତି ଆମର, 7ରୁ 8 ହଜାର ଫ୍ୟାମିଲି ଡିପେଣ୍ଡ କରୁଛି ଆ ଉପରେ। ଯଦି ବେଲ୍ଟ ଲାଗେ, ଆମେ ଟ୍ରାନ୍ସପୋର୍ଟେସନ ବନ୍ଦ ହବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ତାର ଖୁବ ବିରୋଧ କରିବୁ।
ମୁଁ ମା ମୁତିଲମ ଟ୍ରକ୍ ଆଣ୍ଡ ଟ୍ରିପର ଆସୋସିଏସନରୁ ମୁଁ କହୁଛି। ମୁଁ ଭୁବନେଶ୍ୱର ବିଷୟ ସେକ୍ରେଟାରୀ ଅଛି। ମୁଁ ଆଜି କଲେକ୍ଟର ଅଫିସ୍ ଆସିଥିଲି ଆଉ ମୋ ସମସ୍ତ ଟ୍ରିପର ଓନର ଭାଇମାନେ ଆସିଥିଲୁ। ଆମର ଯେଉଁ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଟ୍ରାନ୍ସପୋର୍ଟ ହେଉଛି, ତା 6 ମିଲିୟନ ଟାଇମ୍ ବଢ଼ାଇବା ପାଇଁ ଆମେ କଲେକ୍ଟରକୁ ନିବେଦନ କରିଥିଲୁ। ଆଉ ଯେଉଁ ବେଲ୍ଟ ଲାଇନ୍ ହେଉଛି, ସେ ବେଲ୍ଟ ଲାଇନ୍କୁ ବନ୍ଦ କରିବା ପାଇଁ ଆସି କହିଥିଲୁ। ଆମେ ଯେଉଁ ଆଜିକୁ 8 ବର୍ଷ ହେଲା ଗାଡ଼ି ଚଳାଚଳ କରୁଛୁ, ଗାଡ଼ି ଚଲାଇବା ବଳରେ ଆମର ଯେଉଁ ଫାଇନାନ୍ସ ହେଉଛି, ସେ ଫାଇନାନ୍ସଟା ଠିକ୍ରେ ବାନ୍ଧି ପାରୁନୁ। 6 ମିଲିୟନ ଫାଇନାନ୍ସ ବାନ୍ଧି ପାରିବୁ। ଆଉ ଯେଉଁ 3 ମିଲିୟନ ଅଛି, 3 ମିଲିୟନ କ'ଣ ହେଉଛି, 9 ମାସ ଚାଲିଲେ 3 ମାସ ଗାଡ଼ି ଛିଡ଼ା ହେଇଯାଉଛି। ଏଇ ଯେ ଯେମିତି 6 ମିଲିୟନ ହେଲେ ଟୋଟାଲ ଗାଡ଼ି ଚାଲିବ ଆଉ ବେଲ୍ଟ ଲାଇନ୍ ନ ହେଇ ଟ୍ରକ୍ ଆଣ୍ଡ ଟ୍ରିପର ଟ୍ରାନ୍ସଫର ହେଲେ ଭଲ ହେଇଥାନ୍ତା।
ମୁଁ ମନୋଜ କୁମାର ସାହୁ, ଆମର ଟିପର ଆଣ୍ଡ ଟ୍ରକ୍ ଆସୋସିଏସନର ମେମ୍ବର୍ସ କହୁଥିଲି। ଆଜିର ଆସିବାର କଲେକ୍ଟରଙ୍କ ପାଖରେ ଅଭିଯୋଗ ଦେବାର କାରଣ ହେଲା, ଆମେ ଦୀର୍ଘ 8 ବର୍ଷ ହେଲା ଯେତେବେଳେ ସରକାର ଓଏମ୍ସିକୁ ଯେତେବେଳେ ଲିଜ୍ ଖଣି ଦେଲେ, ସେହି ସମୟରେ ବେଦାନ୍ତ ଯେତେବେଳେ ନେଲା, ସେହି ସମୟରେ ଆମର ଏହି ଅଞ୍ଚଳର ପାଖାପାଖି ଦୁଇଟି ଜିଲ୍ଲାର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର 15 ଗୋଟି ବ୍ଲକର ଲୋକ ସେତେବେଳେ ଗୋଟେ ନିଯୁକ୍ତି ଆଶା ଓ ପେଟ ପୋଷଣ ପାଇଁ ଋଣ ବାଡ଼ି କରିକି 50 ଲକ୍ଷ ଟଙ୍କାର ଗୋଟେ ହାଇୱା ଟିପର ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ମାଲିକ ଆମେ ଆଣିଛୁ। ଆଜିର ଦିନରେ ଆଦିତ୍ୟ ବିର୍ଲା ଯେତେବେଳେ 22 ବର୍ଷ ଅତିକ୍ରମ କରୁଥିଲା, ଏବେ ଆମେ ଆଦିତ୍ୟ ବିର୍ଲାର କମ୍ପାନୀ ହେବା ପାଇଁ ସ୍ୱାଗତ କରୁଛୁ। ଆଦିତ୍ୟ କମ୍ପାନୀ ହେଲେ ଏଠାରେ ରୋଜଗାର ବଡ଼, ନିଯୁକ୍ତି ବଢ଼େ। କିନ୍ତୁ ସେଠି ଯଦି ଆମର ଯେଉଁ ବେଲ୍ଟ ମାଧ୍ୟମରେ ଯେଉଁ ପରିବହନ କରିବ, ଯେଉଁ ମାଲକୁ ପରିବହନ କରିବ, ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଆମେ ମାଲିକ ଆସୋସିଏସନ୍, ଆମେ ପାଖାପାଖି 560, 550ରୁ 600 ଖଣ୍ଡେ ହାଇୱା ଆମେ ଆଣିଛୁ, ଋଣ କରିଛୁ। ଋଣ ଆଜି ପର୍ଯ୍ୟନ୍ତ ସୁଝୁନାହିଁ। ମାଇନ୍ସ ବି ଠିକ୍ସେ ଚାଲୁନାହିଁ, ମାସେ ଚାଲୁଛି, ମାସେ ବନ୍ଦ ହେଉଛି। ଏପରି ସ୍ଥିତିରେ ଆମର ଅନେକ ମାଲିକମାନେ 5 ଲକ୍ଷ, 10 ଲକ୍ଷ ଟଙ୍କା ଋଣରେ ଭରି ମାନେ ଭରିକିରି ଅଛନ୍ତି। ଋଣ କାହାକୁ 5 ଟଙ୍କା, କାହାକୁ 10 ଟଙ୍କା କଳନ୍ତର ମାଗିକି EMI ସୁଝୁଛୁ। ଏଇ ପକ୍ଷରେ ଗୋଟେ ଗୋଟେ ଗାଡ଼ିର, ଗୋଟେ ଗୋଟେ ହାଇୱା ଗାଡ଼ିରେ ଗୋଟେ ଦୁଇଟା ଡ୍ରାଇଭର ଏବଂ ଗୋଟେ ହେଲ୍ପର। ଗୋଟେ ଗୋଟେ ଡ୍ରାଇଭର ଆମେ 20ରୁ 25 ହଜାର ଟଙ୍କା ଦେଉଛୁ। ଦୁଇଟା ଡ୍ରାଇଭର ଆମେ 40,000, 50,000 ଟଙ୍କା ପେମେଣ୍ଟ କରୁଛୁ। ଗୋଟେ ହେଲ୍ପରକୁ 8,000 ପେମେଣ୍ଟ କରୁଛୁ। ମାସକୁ 1,15,000 ଟଙ୍କା EMI ବାନ୍ଧୁଛୁ। ଏମିତି ଦେଖିଲେ ଆମେ ପାଖାପାଖି 1,70,000, 1,80,000 ଟଙ୍କା ଆମର ମାନେ ଏମିତିରେ ଖର୍ଚ୍ଚ ହେଉଛି। ଆମର ରିଟର୍ନ କିଛି ଲାଭ କିଛି ନାହିଁ। ଯେତେବେଳେ ଏଇ ଯେଉଁ ଅଞ୍ଚଳ ଦୁଇଟି ଜିଲ୍ଲାର ଯେଉଁ ଟ୍ରକ୍ ଆସୋସିଏସନ୍ ମାଲିକମାନେ ଆସିଛୁ, ଆମେ ପାଖେ ଆ ଦ୍ୱାରା ଏ 600 ଗାଡ଼ି ଦ୍ୱାରା ପାଖାପାଖି 7-8 ହଜାର ଲୋକ ଆମେ ଗୋଟେ ରୋଜଗାର ପାଉଛୁ, ପେଟକୁ ଦାନା ପାଉଛୁ। ଯଦି ଏପରି କମ୍ପାନୀ କରିବ, ଆମେ କମ୍ପାନୀକୁ ବିରୋଧ କରିବୁ ଏବଂ ରାଜରାସ୍ତାରେ 600 ଟଙ୍କା, 600ଟା, 500, 600 ଯେଉଁ ଟ୍ରକ୍ ଅଛି, ତା କମ୍ପାନୀ ଆଗରେ ଆମେ ଥୋଇଦେବୁ।
ମୁଁ ମା ମୁତଲେ ମାମା ଟ୍ରକ୍ ଆଣ୍ଡ ଟିପର ଓନର ଆସୋସିଏସନରୁ କହୁଛି। ମୋ ନାଁ ଲକ୍ଷ୍ମୀନାରାୟଣ ସାହୁ। ଯେଉଁ କନଭେୟର ବେଲ୍ଟ ଲଗେଇବି ବୋଲିକରି ଆଦିତ୍ୟ କମ୍ପାନୀ କହୁଛି, ସେଥିରେ ଆମେ ବିରୋଧ କରୁଛୁ। ଆଉ ଆମର ଆଜିକ ବେଦାନ୍ତ କମ୍ପାନୀ 8 ବର୍ଷ ହେଲା ଗାଡ଼ି ଦ୍ୱାରା ପରିବହନ କରୁଛି। ଆମକୁ ବେଦାନ୍ତର କିଛି ପରସେଣ୍ଟେଜ ବଢ଼େଇକରି ଏ 540 ଗାଡ଼ି କେଉଁ ପ୍ରକାର ଚାଲିବ, ତା'ର ସଜେସନ୍ ବେଦାନ୍ତ କମ୍ପାନୀ ନେବେ। କ୍ୱାଣ୍ଟିଟି ବଢ଼େଇକିନା ବେଦାନ୍ତ ଇଏ କରିବେ। ଜିଲ୍ଲାପାଳକୁ ଅଭିଯୋଗ ପତ୍ର ଆଜି ଦିଆହେଲା। ଜିଲ୍ଲାପାଳ କହିଲେ, ମୁଁ ଏଇଟା ସବୁ ଭେରିଫିକେସନ୍ କରିକିରି ବୁଝୁଛି ବୋଲି କହିଲେ। ଜଣା ନାହିଁ ସାର୍, କେଉଁ ପ୍ରକାର ତାଙ୍କେ ସର୍ଭେ କରୁଛନ୍ତି, ଆମେ ଅଭିଯୋଗ ଜାଣିବୁ। ଶୁଣିବାକୁ ପାଉଛୁ କନଭେୟର ବେଲ୍ଟ ହେବ ବୋଲି।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।